ଆଜି ମୋ ଘରକୁ ଆସିବେ ସୁନାନାଖି ବୋହୂର ଶାଶୁ ଆଉ ଶ୍ୱଶୁର। ଅପେକ୍ଷାରେ ଥିଲି, କେତେବେଳେ ଆସିବେ, ସମୟ ବି ଦେଖୁଥାଏ। ସେଇ ସମୟ ଭିତରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲି। ଆଜି ଗୋଟେ ଖାଇବା ବାର ତ ଥିଲା। ଖାଇବା ବାରରେ ଆମିଷଟା ନହେଲେ ବାର ବି ମନ ଦୁଃଖ କରିବ। ଶାଶୁମାଙ୍କ ପାଇଁ ଆଜି ନିଜ ହାତରେ ଚିଙ୍ଗୁଡ଼ି ତରକାରୀ ଆଉ ଆମ ସବୁ ଓଡ଼ିଆମାନଙ୍କର ପ୍ରିୟ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇଥିଲି। ବାପା ଆମିଷ ଖାଉନାହାନ୍ତି, ସେଥିପାଇଁ ତାଙ୍କର ସବୁ ନିରାମିଷ ବନେଇଥିଲି। କିଛି ସମୟ ଭିତରେ ବାପା ମା ସମସ୍ତେ ଆସିକି ପହଞ୍ଚିଗଲେ। ଆସିଗଲା ପରେ ଏତେ ସମୟ ଧରି ଯେଉଁ ରୋଷେଇ କାର୍ଯ୍ୟକ୍ରମରେ ଲାଗିଥିଲି, ସେସବୁକୁ ବଢ଼ାବଢ଼ି କରିଦେଲି ଆଉ ସମସ୍ତେ ମିଶି ଖାଇଦେଲୁ। ତାପରେ ସନ୍ଧ୍ୟାବେଳେ ପାଉଡର ସ୍ନୋ ମାରି ବାହାରିଗଲୁ ଟିକେ ମାର୍କେଟ ବୁଲିବା ପାଇଁ। ମାର୍କେଟରେ ମା ପୁଅ ଦୁଇ ଜଣ ମିଶି କିଣାକିଣିରେ ଲାଗି ପଡ଼ିଲେ। ଶାଶୁ ବି ଠିକ୍ ବୋହୂ ପରି ସପିଂର ପୁରା ଲଭର। ତ ମାର୍କେଟରେ ବୁଲାବୁଲି କରିସାରିଲା ପରେ ରାତିରେ ଆସିକି ବନେଇଥିଲି ପନିର ଚିଲି ସହ ରୁଟି। ରାତ୍ରିରେ ଭୋଜନ ସହ ବାର୍ତ୍ତାଳାପ ତ ଜାରି ରହିଲା। ଆଉ ମୋର ଏଇ ମିନି ବ୍ଲଗଟି ଏଇଠି ଶେଷ ହେଲା। ଜୟ ଜଗନ୍ନାଥ।